ଲିଙ୍ଗରାଜ ମନ୍ଦିର ଅଞ୍ଚଳ ଅନ୍ଧାର,ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ପ୍ରଭୁ ଲିଙ୍ଗରାଜ ମନ୍ଦିର ସମ୍ମୁଖ ଓ ଆଖପାଖ ଅଞ୍ଚଳର ଲାଇଟ୍ ନ ଜଳିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ସନ୍ଧ୍ୟା ସମୟରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। କାର୍ତ୍ତିକ ମାସର ପ୍ରଥମ ସୋମବାର ଥିବାରୁ ବହୁ ଶ୍ରଦ୍ଧାଳୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିଥିଲେ। ଲାଇଟ୍ ଜଳୁନଥିବାରୁ ଭକ୍ତମାନେ ମୋବାଇଲ ଫ୍ଲାସ୍ ଲାଇଟ୍ ପକାଇ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। କିଛି ସମୟ ପରେ ଆଲୋକ ଜଳିଥିଲା, ହେଲେ ଅଧା ପାର୍ଶ୍ୱ ଜଳୁଥିବା ବେଳେ ଏବେ ବି ଅଧା ପାର୍ଶ୍ୱ ଅନ୍ଧାର ଥିବା ଦେଖିବାକୁ ମିଳୁଛି।
ପ୍ରଶାସନ ଆଜ୍ଞା କ'ଣ କରିବ ଏଠି? ପ୍ରଶାସନର ଆଜ୍ଞା ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କିଛି କରୁନି, ସେ ତ ଆସିନି, ଲାଇଟ୍ ତ ବର୍ତ୍ତମାନ ଜଳୁନି। ଭକ୍ତମାନେ ଆଦର ଭକ୍ତମାନେ ଆଉ ସେବାୟତମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି।
ଓବିସିସିର ଯେଉଁଟା ହେଇଥିଲା, ଅଧା ଅଧା କାମ ହେଇକି ଅଛି, ପୁରା କାମ ହେଇନି। ସେମିତି ପୁରା ଅଧା କାମରେ ଅଧା ଲାଇଟ୍ ଜଳୁଛି, ଅଧା ଇଏ ହେଉଛି, ଏମିତି କାମ ହେଉଛି କହୁଛନ୍ତି। ଫେରେ ଇଏ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ଚାଲୁ।